ଘଷିବେ। ଓಂ ତ୍ର୍ୟାୟୁଷମ ଜମଦଗ୍ନେ। ପହଲା ବାଁ ହାତ, ତାପରେ ଡାହାଣ ହାତ। ଓಂ କଶ୍ୟପସ୍ୟ ତ୍ର୍ୟାୟୁଷମ, ତାପରେ ବେକରେ।
ସବୁ ମାନ୍ତା ଗନ୍ତା ମାନକେ ମୋର ଜୁହାର। ମୁଇଁ ଅନୁକଳ୍ପା ଫିର ଥରେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ଏଜେଟାଲ୍ସକେ। ରାମନବମୀ ଥିଲା 30 ତାରିଖ ଆଉ ଆଜି ତାର ଉପଲକ୍ଷେ ଏଇଟା ପାଟଣାଗଡ଼ରେ ସାମୁହିକ ବ୍ରତ ଉପନୟନ ହଉଛେ, ଯେନ୍ଟାକି ପଛଆଡ଼େ ଦେଖିପାରୁଥିବେ। ତ ଇନ ମୋର ଦାଦା ତିନିଟା ବଡ଼ବାପା ଘରର ସେମାନେ ବି ବ୍ରତ ହଉଛନ୍, ତ ହେଥିର୍ ଲାଗି ମୁଇଁ ଏଇଟା ଆସିଛେ। ଚାଲୁନ୍ ଦେଖମା କେନ୍ତା କାଣା ହେଇସି ସାମୁହିକ ବ୍ରତ ଉପନୟନ। ଇଟା ସମସ୍ତେ 25 ଜଣ ଯେନ୍ ବ୍ରାହ୍ମଣ ପୁଅ, ସେମାନେ ଫାର୍ଷ୍ଟ ତାଙ୍କର ମୁଣ୍ଡନ କରଉଛନ୍ ମିଶିକିନା। ବ୍ରତର ଯାହା ସବୁ ବିଧିବିଧାନ ସବୁ ସମାନ ଏକା ରହିସି, ବାକି ଏତ୍କି ଯେ ସମସ୍ତେ ମିଶିକିନା 21 ଜଣ ଯାହା ବି କରସନ୍ ଏକା ସାଙ୍ଗେ କରସନ୍। ମୁଇଁ ସବୁ ଦେଖାମି ଗୋଟେ ପରେ ଗୋଟେ କେନ୍ତା କାଣା ହେଲା ଯେ, ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍।
ଆଚାର୍ଯ୍ୟମାନେ ପଞ୍ଚଗ୍ରାସୀ ଆସିଲା ପରେ ଏଇ ସବୁ କର୍ମ ପାଇଁ କର୍ମ ହବ। ତାର ଆଗରୁ ଆପଣମାନେ ସରପଟ କରିବା, ମେଖଳା ରଜ୍ଜୁ।
ଇଟା ଚାଲିଛେ ପଞ୍ଚଗ୍ରାସୀ, ଯେନ କି ବ୍ରହ୍ମଚାରୀ ମାନକେ ତାଙ୍କର ମାମୁଁ ମାନେ ସବୁ ଭାତ ଡାଳି ମିଶେଇକିନା ପାଞ୍ଚ ଥର ପାଞ୍ଚଟା ଗୁଣାରେ ଖୁଆସନ୍। ଆଉ ଏଇଟା ହଉଛେ ମୋର୍ ଦାଦା, ଯିଏକି ଖୁସି ହେଇଯାଉଛେ ଦେଖିକିନା। ଆଉ ସାଇଡ଼୍ରେ ଆଉ ଜଣେ ଦାଦାଟେ ଅଛନ୍, ଆଉ ଗୋଟେ ବଡ଼ବାପା ଘରର। ଆଉ ତାଙ୍କର ସାଇଡ଼୍ରେ ଆଉ ସବୁ ଯେନ୍ ବ୍ରହ୍ମଚାରୀ ମାନେ 25ଟା ସେମାନେ ଅଛନ୍। ପଞ୍ଚଗ୍ରାସୀ ସରିଲା ପରେ ଇଟା ସେ ମେକଳା ରଜ୍ଜୁ, ପଳାଶ ଦଣ୍ଡ ଆଉ ପଇତା ଧାରଣ କରିବେ ବ୍ରହ୍ମଚାରୀ ମାନେ।
ଆଚମନ କଲା ପରେ ତାପରେ ଆପଣ ମେଖଳା ରଜ୍ଜୁ ଯୋଉ ଅଛି।
ଇତାର ପରେ ଆଉ ବି ପ୍ରକ୍ରିୟା ମାନେ ଅଛି, ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ମୁଇଁ ସବୁ ଗୁଟ ଗୁଟ କିନା ଦେଖେଇଛେଁ କେତେବେଲେ କାଣା କରାହେସି ଯେ।
ବୃହସ୍ପତି ପୁରତା ଆୟୁଷ ମାତ୍ରାಂ ପତିମନୁ। ଆଚମନ।
ପଇତା ଦୁଇଟା ଖିଅ ଧାରଣ କରାଯାଏସି, ଯେହେତୁ କି ବ୍ରାହ୍ମଣ ମାନକେ ଦ୍ୱିଜ ବୋଲି କୁହାଯାଏସି। ଦ୍ୱିଜର ଅର୍ଥ ହଉଛି ଯିଏ ଦୁଇଥର ଜନ୍ମ ହେସି। ପହଲା ଥର ଯେତେବେଲେ ସେମାନେ ଆକ୍ଚୁଆଲ ଥିନ୍ ଜନ୍ମ ହେଇଥିସନ୍, ଆଉ ସେକେଣ୍ଡ ଥର ଯେବେ ସେମାନେ ବ୍ରତ ହେସନ୍ ସେତେବେଲେ ଆଉ ଥରେ ତାଙ୍କର ଜନ୍ମ ହେସି ବୋଲି ମନାଯାଏସି। ଆଉ ହେଟାକେ ଇଣ୍ଡିକେଟ୍ କରବାର୍ ଲାଗି ପଇତା ବି ଦୁଇଟା ଖିଅ ପିନ୍ଧାଯାଏସି।
ଆଚମନ କରେଇବେ। ବର୍ତ୍ତମାନ ପଲାଶ ଦଣ୍ଡ ଧାରଣ ହେବ। ପଲାଶ ଦଣ୍ଡ ମାମୁଁ ମାନେ ପଲାଶ ଦଣ୍ଡ ପେଟ ପଲାଶ ଫଲସା ଦଣ୍ଡ ଫଲସା ବାଡ଼ି ବ୍ରହ୍ମଚାରୀଙ୍କୁ ଧରେଇବେ, ଖାଲି ଧରେଇ ଦେବେ ପହଲା ମନ୍ତ୍ର ପଢିକରି। ଓಂ ଉଷ୍ଣ ପିନସ୍ପ ଊର୍ଦ୍ଧ୍ୱ ମହାପାୟଙ୍ଗ ଅସ୍ୟ ଯଜ୍ଞ ରୁଚ। ଖାଲି ଧରେଇ ଦିଅନ୍ତୁ ବ୍ରହ୍ମଚାରୀକୁ। ତାପରେ ବ୍ରହ୍ମଚାରୀ ତାକୁ କାନ୍ଧରେ ଥୋଇବେ, କାନ୍ଧରେ ଥୋଇବେ। ଓಂ ଯୋମେ ଦଣ୍ଡ ପରାପଦ ବଜ୍ରାୟ ସୋଧି ଭୂମ୍ୟାಂ ତମହಂ ପୁନରାଦତ ଆୟୁଷେ ବ୍ରହ୍ମଣେ ବ୍ରହ୍ମବର୍ଚସାୟ। ବାମ କାନ୍ଧରେ ଛୁଇଁବେ, ତାପରେ ଡାହାଣ କାନ୍ଧରେ ରଖିବେ। ବାମ କାନ୍ଧରେ ପ୍ରଥମେ ଛୁଇଁବେ, ତାପରେ ଡାହାଣ କାନ୍ଧରେ ରଖିବେ। ଚାଉଳ ଦନେ ଏବଂ କିଛି ଦକ୍ଷିଣା ଦିଅନ୍ତୁ ଆଚାର୍ଯ୍ୟଙ୍କୁ।
ପଇତା ଧାରଣ କରି ସାରିଲା ପରେ ଇଟା ଆଚାର୍ଯ୍ୟ ତାଙ୍କୁ ଗୁରୁ ମନ୍ତ୍ର ଦଉଛନ୍ ସବୁ ବ୍ରହ୍ମଚାରୀ ମାନକେ।
ଆଉ ଏଇଟା ବର୍ତ୍ତମାନ ଯଜ୍ଞ ସାବିତ୍ରୀ ସବିତା ଦେବତା ପୁଅର ପିଲାର ବ୍ରହ୍ମଚାରୀର କାନରେ କହିଦିଅନ୍ତୁ ଓಂ ଭୂର୍ଭୁବ ସହ ତତ୍ସବିତୁର୍ବରେଣ୍ୟଂ ତିନି ଥର କହିଦିଅନ୍ତୁ। ଏବଂ ବ୍ରହ୍ମଚାରୀକୁ ଆଉ ଥରେ ଗାୟତ୍ରୀ ମନ୍ତ୍ର ସେ ଶିଖିଲା କି ନାହିଁ ତାକୁ କହିବାକୁ ପରୀକ୍ଷା କରିଦିଅନ୍ତୁ। ତାପରେ ସେଥିରୁ କିଛି ସେଇ ତିନି ଆଙ୍ଗୁଠିକୁ ନେଇକରି ମୁଖରେ ଲଗେଇ 2 ନମ୍ବରରେ ଆଉ ଥରେ ଆଣିବେ। ଓಂ ପ୍ରାଣାଶ୍ଚମେ ଆପ୍ୟାୟତାମି ନାସିକା ଦ୍ୱୟ, ନାସା ପୁଡ଼ାରେ ଦୁଇ ଜାଗାରେ ଲଗେଇଦେବେ ଟିକେ ଟିକେ ନାସା ପୁଡ଼ାରେ। ତାପରେ ଓಂ ଚକ୍ଷୁଶ୍ଚମେ ଆପ୍ୟାୟତାମି ନେତ୍ର ଦ୍ୱୟେ, ଦି ଆଖିରେ ଲଗେଇଦେବେ ପାଣି। ତାପରେ ଶ୍ରୋତ୍ର ସମେ ଆପ୍ୟାୟତାମି କର୍ଣ୍ଣ ଦ୍ୱୟ, ଦି କାନରେ ଲଗେଇବେ। ତାପରେ ସେ ପାଣିକୁ ଦି ହାତରେ ହାତରେ କରିଦିଅ, ଦି ହାତ କରିକି ଲଗେଇଦିବ। ଦି ହାତ କରି ସବୁଆଡେ ଦେହରେ ଲଗେଇ ଦିଅ। ଓಂ ଯଶୋ ବଳଞ୍ଚ ମେ ଆପ୍ୟାୟତାମ। ବର୍ତ୍ତମାନ ଆଚାର୍ଯ୍ୟ ମାନେ ସେଇ ଭସ୍ମକୁ ଦି ହାତରେ ଘର୍ଷଣ କରନ୍ତୁ, ଘଷି ଦିଅନ୍ତୁ। ଦି ହାତରେ ଘର୍ଷଣ କରନ୍ତୁ ଏବଂ ସମସ୍ତଙ୍କର ହେଲା। ବର୍ତ୍ତମାନ ଓಂ ଲଲାଟରେ ଘଷିବେ। ଓಂ ତ୍ର୍ୟାୟୁଷମ ଯମଦଗ୍ନେ। ପହଲା ବାଁ ହାତ, ତାପରେ ଡାହାଣ ହାତ। ଓಂ କଶ୍ୟପସ୍ୟ ତ୍ର୍ୟାୟୁଷମ। ତାପରେ ବେକରେ, ବେକରେ ବି ଦୁଇଥର, ବାଁ ହାତରେ ଡାହାଣ ହାତରେ। ଓಂ ଯଦ୍ଦେବାନାମ ତ୍ରିଆୟୁଷମ। ତାପରେ ଦକ୍ଷିଣ ବାହୁରେ, ଦକ୍ଷିଣ ବାହୁରେ ପୁଣି ଯଦ୍ଦେବାନାମ ତ୍ରିଆୟୁଷମ, ପୁଣି ବାମ ବାହୁରେ ଥରେ, ତାପରେ ଛାତିରେ ଦୁଇଥର। ଓಂ ତନ୍ମୟସ୍ତୁ ତ୍ରିଆୟୁଷମ, ଛାତିରେ ଦୁଇଥର ଘଷିଦେବେ। ବ୍ରହ୍ମଚାରୀ ମାନେ ହାତ ଧୋଇବେ, ରେଡି ହେଇଯାଆନ୍ତୁ ଭିକ୍ଷା ଆଣିବା ପାଇଁ।
ମା ମାନେ ପହଲା ଭିକ୍ଷା ଆଣିକିନା ଦେବେ। ଆଉ ଏଇଟା ଏବେ ଥାଲ ବନ୍ଦା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନ, ତ ସମସ୍ତେ ଯାହା ଯାହା ଦେବାର କଥା ସେ ଥାଲରେ ଭିକ୍ଷା ହିସାବେ ଦେସନ୍।
ଓଁ ଭବତି ଭିକ୍ଷାଂ ଦେହି। ଓଁ ଭବତି ଭିକ୍ଷାଂ ଦେହି। ଓଁ ଭବତି ଭିକ୍ଷାଂ ଦେହି। ଓଁ ଭବତି ଭିକ୍ଷାଂ ଦେହି।
ମୋରଟା ଉଠେଇ ଦେ, ଉଠେଇ ଦେମି, ସଂକେତ ଦେମି, ଉଠେଇ ଦେବୁ।
ବାପା ଏଡ଼େ ତର ତର ତୋତେ ଦେଖି ବାବୁ ପେଟ।
ଇ ସାମୁହିକ ବ୍ରତଟା ପାଟଣାଗଡ଼ର ମନ୍ଦିର ପ୍ରାଙ୍ଗଣରେ ଏକା ହଉଥିଲା। ବ୍ରତ ତ ଚାଲିଛେ ହାଡ଼େ, ହେତ୍କି ବେଲ ଭିତରେ ଚାଲୁନ୍ ମନ୍ଦିର ଦର୍ଶନ ଟିକେ କରିକିନା ପଲେଇ ଆସ୍ମା।
ସାହାଯ୍ୟ କରୁନ୍, ସହଯୋଗ କରୁନ୍, ଟିକେ ଯିମା।
ମନ୍ଦିରର ଭେଡ଼ ବୁଲିଲା ସମୟରେ ମୋତେ ସେ ଛୁଆଦିନର ସବୁ କଥା ସୋର ପଡ଼ିଗଲା, ଯେବେକି ଆମେ ଛୁଆ ଛୁଆ ଥିନୁ ଆଉ ଏ ମନ୍ଦିର ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ଖେଲୁଥିନୁ। ଆଉ ମନ୍ଦିରରେ ଯେବେ ବି ପଖାଲ ଭାତ ଦିଆ ହଉ କି ଭୋଗ ଦିଆ ହଉ, ଆମେମାନେ ଆମର୍ ଘରୁ ପହଲା ନର୍ଦି ନର୍ଦି ପଲେଇ ଆସୁ। ଆଉ ଏ କମଳା ଗଛ ଯେନ୍ଥିର କମଳା ପତ୍ର ନେଇକିନା ଆମେ ଖେଲୁ, ଆଉ ଏସବୁ ଜିନିଷ୍ ମୋତେ ସୋର ପଡ଼ିଗଲା, ସେ ପୁରୁଣା ଜିନିଷ୍ ମାନେ। ଆଉ ସମସ୍ତେ ଜାନି ଏକା ଥିବେ, ନିଜର ଗାଁକେ ଗଲେ, ନିଜର ଜାଗାକେ ଦେଖିଲେ ନୋଷ୍ଟାଲଜିକ୍ ତ ଫିଲ୍ ହେସି ଏକା। ଏଇଟା ମନ୍ଦିରର ଚାରିଆଡ଼େ ଭେଡ଼ ବୁଲି ସାରିଲା ପରେ ମୁଇଁ ଫେର୍ ଘେ ଯାଉଛେନ ଯେନ୍ ଆଡ଼େ କି ଚାଲିଥିଲା ବ୍ରତଟା। ଇ ସବୁ ଭିତରେ ମନ୍ଦିରରେ ଭୋଗ ବି ଲାଗି ସାରିଲାନ, ତ ଚାଲୁନ୍ ପ୍ରସାଦ ଗ୍ରହଣ କରବାର୍ ଲାଗି ଯିମା। ଆଉ ଯେହେତୁ ଏଇଟା ରାମନବମୀ ଉପଲକ୍ଷେ ହଉଥିଲା ଆଉ ସାମୁହିକ ବ୍ରତ ଥିଲା, ପାଟଣାଗଡ଼ ଗାଁର ସମସ୍ତଙ୍କୁ ଡକା ହେଇଥିଲା ପ୍ରସାଦ ଗ୍ରହଣ କରବାର୍ ଲାଗି। ତ ସମସ୍ତେ ଏଇଟା ଆସିଛନ୍ ଆଉ ସମସ୍ତେ ବହୁତ ଖୁସିରେ ପ୍ରସାଦ ଗ୍ରହଣ କରୁଛନ୍। ଆଉ ଭୋଗ ଭାତର ଗୋଟେ ଅଲଗା ହିଁ ପ୍ରକାର ଟେଷ୍ଟ ଥିସି। ଯେତେ ଯାହା ହେଲେ ବି, ଯେତେ ଯାହା ଭୋଜି ହେଲେ ବି ଇ ପ୍ରସାଦର ଟେଷ୍ଟ ତ ସବକନ ଅଲଗା ଥିସି ଆଉ ଶାନ୍ତି ଏକା ଲାଗ୍ସି ଖାଇକିନା। ସମସ୍ତେ ଏଇଟା ରୋଷାଣୀ ଲାଗି ରେଡ଼ି ହେଇଛନ୍ 25 ଜଣ। ଆଉ ରୋଷାଣୀ ଟାଇମ୍ରେ ବ୍ରହ୍ମଚାରୀମାନେ ପୁରା ବଜା ଗଜା ସାଙ୍ଗେ ଘର ଛାଡ଼ିକିନା ଯିବାର୍ ଲାଗି ବାହାରୁଥିସନ୍ ନ। ଆଉ ଗୋଟେ ତିନିଟା ଗାର୍ କଟା ହେଇଥିସି, ତ ସେ ଗାର୍ନୁ ଯଦି ଡେଗି ଦେବେ ତ ଘରକେ ଆଉ କେଭେ ନାଇଁ ଫିରନ୍ନ ବୋଲିକିନା ମାନ୍ୟତା ଅଛି। ତ ହେଥିର୍ ଲାଗି ସେଇ ଜାଗାନ ତାଙ୍କର ମାମୁଁମାନେ ତାଙ୍କୁ ଅଟକିଥିସନ୍ ଅଟକାବାର୍ ଲାଗି କି ଭଞ୍ଜା ସେ ଗାର୍ନୁ ଆଗକେ ନାଇଁ ଡେଗ, ଆଉ ତାଙ୍କୁ ଫେର୍ ଘରକେ ନେଇକିନା ଆଏସନ୍। ବଜା ଗଜା ସାଙ୍ଗେ ସମସ୍ତେ ପୁରା ବରପିଲା ଲେଖେନ୍ ରେଡ଼ି ହେଇକିନା ବାହାରିକିନା ଯାଉଥିଲେ ଆଉ ତାଙ୍କର ମା ମାନେ ଏଇଟା ଚାଉଲ ଫିଙ୍ଗୁଥିଲେ, ଯେନ୍ଟାକି ପୁରା ପ୍ରୋସେସନ୍ ଲେଖା ହିଁ ଲାଗୁଥିଲା। ଭିଡ଼ିଓ କେ ଇନ ଏଣ୍ଡ କରୁଛେ ନା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟରେ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର ଜୁହାର।
I'm not a saint, you mad. Your sugar-coated doll is not so pure.